ବାୟୁସେନାରେ ସାମିଲ ହେବ C-295 transport aircraft. ଗାଜିଆବାଦର ଭଦୋଦରା ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନାକୁ ଏହି ଏୟାରକ୍ରାଫ୍ଟ ହସ୍ତାନ୍ତର କରିବେ। ଏହା ସହିତ ପ୍ରତିରକ୍ଷା ମନ୍ତ୍ରୀ ଭାରତ ଡ୍ରୋନ୍ ଶକ୍ତି ସମାରୋହରେ ସାମିଲ ହେବେ। ପ୍ରାୟ 56ଟି C-295 aircraft ବାୟୁସେନାରେ ସାମିଲ ହେବ। ଏଥିରୁ 40ଟି ଭାରତରେ ନିର୍ମାଣ କରାଯିବ। ସେପ୍ଟେମ୍ବର 13ରେ ଫ୍ରାନ୍ସଠାରୁ ପ୍ରଥମ C-295 transport aircraft ଗ୍ରହଣ କରିଥିଲେ ଏୟାର ଚିଫ୍ ମାର୍ଶାଲ VR Choudhury. ସ୍ପେନ୍ରୁ ପ୍ରାୟ 6854 କିଲୋମିଟର ଅତିକ୍ରମ କରି ଭଦୋଦରା 20 ତାରିଖରେ ପହଞ୍ଚିଛି C-295 transport aircraft. ଏହାକୁ ଉଡ଼ାଇବାକୁ ବାୟୁସେନା ପ୍ରଥମ ବ୍ୟାଚ୍ ପାଇଲଟ ପ୍ରଶିକ୍ଷଣ ନେଇସାରିଛନ୍ତି। ଏବେ ଦ୍ୱିତୀୟ ବ୍ୟାଚ୍ର ଟ୍ରେନିଂ ଚାଲିଛି। ଭାରତ ପାଇଁ ଏ ବିମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଟ୍ରାନ୍ସପୋର୍ଟ ବିମାନ ଦ୍ୱାରା ସୈନିକ, ଯୁଦ୍ଧାସ୍ତ୍ର, ଇନ୍ଧନ ଏବଂ ହାର୍ଡୱେରରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ପହଞ୍ଚାଇବା ପାଇଁ ଏହା ସହଜ ହେବ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଏୟାର କମୋଡର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ, ଏୟାର କମୋଡର ରଥ। ବର୍ତ୍ତମାନ ବାୟୁସେନାର ଶକ୍ତି କୋଉଠି ନା କୋଉଠି ବଢିବ ଆହୁରି ଆମେ କହିପାରିବା। C-295 ବିଷୟରେ କ'ଣ କହିବେ?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ସାଧାରଣତଃ ଜଗନ୍ନାଥଙ୍କ ରୂପରେ ଓଡ଼ିଶାରେ ବହୁତ ଶାନ୍ତି, ସେଥିଲାଗି ଓଡ଼ିଶାବାସୀ ଭାବନ୍ତି ପ୍ରତିରକ୍ଷାରେ କଣ ହଉଛି ସେ ବିଷୟରେ ଆମର ଜାଣିବା ଦରକାର ନାହିଁ, କିନ୍ତୁ ସେଇଟା ଗୋଟେ ଭୁଲ ଧାରଣା। କାରଣ ଟ୍ୟାକ୍ସ ପେୟର ପଇସାରୁ ଯେମିତି ସବୁ ଏୟାରକ୍ରାଫ୍ଟ କିଣା ହଉଛି ଡିଫେନ୍ସ ଫୋର୍ସେସକୁ ମଜବୁତ କରିବାକୁ, ସେ ବିଷୟରେ ସମସ୍ତଙ୍କର ଜାଣିବା ଦରକାର। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଦିପଟେ ଆମର ଏନିମି ବସିଛନ୍ତି, ନର୍ଥରେ ଚାଇନା, ୱେଷ୍ଟରେ ପାକିସ୍ତାନ। ପାକିସ୍ତାନ ତ ସବୁବେଳେ ଆମର ଏନିମି ଥିଲା, ଚାଇନା ଆଜିକାଲି ଟିକେ ବେଶୀ ଆଗ୍ରେସିଭ ହେଇଗଲାଣି।
ବିଲକୁଲ, ସେମାନଙ୍କୁ ବାଦ ଦେବା ପାଇଁ ଇଏ କୋଉଠି ନା କୋଉଠି ଏୟାରକ୍ରାଫ୍ଟ ସବୁ କିଣା ଯାଉଛି ଆଉ କୁହାଯାଇପାରେ। କିନ୍ତୁ ଏୟାର କମୋଡର ରଥ, C-295 ଏହାର ଗୁରୁତ୍ୱ କେତେ, କ'ଣ କୁହାଯାଇପାରେ? ଏହାର ଶକ୍ତି କିଭଳି ଭାବରେ ଏହା ଭାରତ ବାୟୁସେନାକୁ ଆଗକୁ ଶକ୍ତି ଦେବ?
ହଁ, ଏଇଟା ଶକ୍ତି ପାଇଁ ନୁହଁ। ବେସିକାଲି ଆମର ଜାଣିବା ଦରକାର, ଆମର ଇଣ୍ଡିଆନ ଏୟାରଫୋର୍ସରେ ଫାଇଟର ଏୟାରକ୍ରାଫ୍ଟ ଅଛି, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଅଛି ଆଉ ହେଲିକପ୍ଟର ଅଛି। ତିନିଟା ଯାକର ବିଭିନ୍ନ ରୋଲ ଅଛି। ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ମେନଲି ଆପଣଙ୍କର ଲୋଡ ଲିଫ୍ଟିଂ କରିବ, ଟ୍ରୁପ୍ସ ଲିଫ୍ଟିଂ କରିବ, ତା ଛଡା ପାରାଟ୍ରୁପର ବି ଡ୍ରପ୍ କରିପାରିବ। ସେଇଟା ତିନିଟା ଯାକ ରୋଲରେ ୟୁଜ ହୁଏ। ଆମର ଆଜିକା ତାରିଖରେ ବଡ ଏୟାରକ୍ରାଫ୍ଟ ଦେଖିଲେ ଗ୍ଲୋବ ମାଷ୍ଟର ଅଛି, ତାଠୁ ସାନ ଦେଖିଲେ IL-76 ଅଛି, C-130 ଅଛି। ମେଜର ଫ୍ଲିଟ୍ ଆମର ଗୋଟେ N-32 medium 4.5 ton lift କଲା ବାଲା ଅଛି। ଆଉ ଆଭ୍ରୋ ଗୋଟେ ଏୟାରକ୍ରାଫ୍ଟ 4 ଟନ୍ ବାଲା ଥିଲା। ଆଭ୍ରୋଟା ଯୋଉ ଇଣ୍ଡିଆରେ ମାନୁଫ୍ୟାକ୍ଚର ହଉଥିଲା, ଆମର ସେଥିରୁ 50-60ଟା ଅଛି, ସେଗୁଡା ପ୍ରାୟ 60 ବର୍ଷ ପୁରୁଣା ହେଇଗଲାଣି, ତାର ରିପ୍ଲେସମେଣ୍ଟ ବହୁତ ଜୋର ସେ ଦରକାର ଥିଲା। ସେଇଥିଲାଗି ଆମେ ଗୋଟେ ଗ୍ଲୋବାଲ ଟେଣ୍ଡର ଫ୍ଲୋଟ କରିକିରି ଫାଇନାଲି ଏଇଟାକୁ ସିଲେକ୍ଟ କରିଛୁ। ଏ ଯୋଉ C-295, ସେଟା ବୋଇଂ କମ୍ପାନୀର,
ଏୟାର କମୋଡର ରଥ, ଇଏ ହେଉଛି ଆଜ୍ଞା, ଇଏ ଗୋଟିଏ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ କୁହାଯାଉଛି।
ମାନୁଫ୍ୟାକ୍ଚର ହଉଛି।
ଏଥିରେ କ'ଣ କ'ଣ ସବୁ ନିଆଯାଇପାରେ, ଟିକେ ଆମ ଦର୍ଶକଙ୍କୁ ବୁଝାଇବେ କି?
ହଁ, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ସବୁ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟରେ ଆପଣଙ୍କର ପ୍ରାଇମେରିଲି ଲୋଡ କ୍ୟାରି କରାଯାଏ, ସାଇଜ କେତେ ଅଛି ତା ଉପରେ ଡିପେଣ୍ଡ କରିକି। ତା ଛଡା ଆପଣଙ୍କର ଟ୍ରୁପ୍ସ ବି ନେଇପାରିବେ ଆଉ ପାରାଟ୍ରୁପିଂ ରୋଲରେ ବି ତାକୁ ୟୁଜ କରିପାରିବେ। ସେଟା ସାଇଡ ଡୋର ବି ଖୋଲିବ, ପଛରୁ ଗୋଟେ ରାମ୍ପ ଅଛି, ତାକୁ ବି ଖୋଲି ହବ ଲୋଡ କରିବାକୁ, ଅଫଲୋଡ କରିବାକୁ। ଏଇଟା ଯୋଉ କିଣା ହଉଛି C-295, ଆମେ ଟୋଟାଲ 56ଟା କିଣିବା ପ୍ଲାନରେ ଅଛୁ। 16ଟା ତାଙ୍କଠୁ ରେଡିମେଡ ଫ୍ଲାଇ ଆୱେ କଣ୍ଡିସନରେ କରାଯିବ। ତାପରେ ସେମାନେ ରାଜି ହେଇଛନ୍ତି ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ପାଇଁ, ସେଇଟା ଆମର ଇଣ୍ଡିଆରେ ହିଁ ମାନୁଫ୍ୟାକ୍ଚର ହବ ବାକି 40ଟା। ଏଇ ଯୋଉ ଆମର ଏଇଠି ମାନୁଫ୍ୟାକ୍ଚର ହବ, ସେଇଟା ପ୍ରାୟ ହାଫ ଦ କଷ୍ଟରେ ହେଇଯିବ। ଏଇ ଯୋଉ ଆତ୍ମନିର୍ଭର ଆମର ପ୍ରୋଗ୍ରାମ, ତାରି ଉପରେ ୟା ଉପରେ ଜୋର ଅଛି। ଆଜିକା ତାରିଖରେ ଏଇଟା ଗୋଟେ ଅଲରେଡି ପ୍ରୋଭନ ଏୟାରକ୍ରାଫ୍ଟ, ସେଟା 10 ବର୍ଷ ଉପରେ ଅଲରେଡି ଅପରେଟ କରୁଛି। ସେଟା 9 ଟନ୍ ଯାଏ କ୍ୟାରି କରିପାରିବ ଆମର।
ବିଲକୁଲ, ଏୟାର କମୋଡର ରଥ ଆମକୁ ଅଧିକ ଆଲୋଚନା କରିଥିଲେ ଆମ ସହିତ। ଭାରତ ପାଇଁ ଏହି ବିମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ଉଡ଼ାଇବାକୁ ମଧ୍ୟ ବାୟୁସେନାର ଯେଉଁମାନେ ପାଇଲଟ ରହିଛନ୍ତି, ସେମାନେ ପ୍ରଶିକ୍ଷଣ ନେଇସାରିଛନ୍ତି। ଆଉ ମଧ୍ୟ ଦ୍ୱିତୀୟ ବ୍ୟାଚ୍ର ପାଇଲଟ ମାନେ ଟ୍ରେନିଂ ନେଉଛନ୍ତି। ଇଏ କୋଉଠି ନା କୋଉଠି ଇଏ ଏୟାରପୋର୍ଟ ଏୟାରକ୍ରାଫ୍ଟ, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ କୋଉଠି ନା କୋଉଠି ଭାରତ ପାଇଁ ବେଶ ଗୁରୁତ୍ୱ ରଖୁଛି ଏବଂ ଏହା ବାୟୁସେନାର ଶକ୍ତି ମଧ୍ୟ ବଢ଼ାଇବ।